ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରୀ କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ଦେଖିବା, ବଢ଼ିଆ ବର୍ଷା ପାଗ ହେଇଛି ଆଜି। ଦେଖିପାରୁଥିବେ ବାହାରେ କେତେ ଜୋର ବର୍ଷା ହେଉଛି। ଆଉ ଏଇ ବର୍ଷା ପାଗକୁ ସବୁବେଳେ ମନ ହୁଏ ପକୁଡ଼ି ଆଉ ଚାହା ଖାଇବା ପାଇଁ। ଆଉ ସେଥିପାଇଁ ଆଜି ଘରେ ବନିଲା ପକୁଡ଼ି। ଆସନ୍ତୁ ଦେଖିବା। ଏବେ ଆଳୁ କଟା ଚାଲିଛି। ଏଇଭଳି ଛୋଟ ଛୋଟ ଏବେ ଆଳୁ ମୋ ସ୍ୱାମୀ ବସି କାଟୁଛନ୍ତି। ଆଉ ତାପରେ ପିଆଜ ଏଠି କାଟି ଦେଇଛି। ପ୍ରଥମେ ଏଠି ମୁଁ ପିଆଜକୁ ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ଭଲ ଭାବରେ ମୁଁ ପିଆଜ ଆଉ ଲୁଣକୁ ଭଲ ଭାବରେ ଏଠି ଗୋଳେଇ ନେବି। ପିଆଜଟା ଟିକେ କ୍ରିସ୍ପି ରହିବ ଆଉ ପକୋଡ଼ିର ଟେଷ୍ଟ ମଧ୍ୟ ଭଲ ଲାଗିବ। ଆଉ ଏଠି ମୁଁ କିଛି ଜିରା ଦେଇଦେଇଛି। ଖାଦ୍ୟ ହଜମ ହେବା ସହିତ ପକୁଡ଼ିର ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ଆଉ କିଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ମୁଁ ଦେଇଦେଇଛି। ଆଉ ଏଠି ମୁଁ ନେଇଯାଇଛି ବେସନ। ଏଠି ମୁଁ 4 ଚାମଚ ବେସନ ଆଡ଼୍ କରିଛି। ଆଉ କଟା ହେଇଥିବା ଆଳୁକୁ ମୁଁ ଏଠି ଦେଇଦେଇଛି। ଏଠି ମୁଁ ଭୃସଙ୍ଗ ପତ୍ର ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଖାଇବା ସୋଡ଼ା ମୁଁ ଏଠି ଆଡ଼୍ କରିଦେଇଛି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଗୋଳେଇ ନେବି। ଆଉ ଏଠି ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେଇଛି। ବେଶୀ ପାଣି ଦେବେ ନାହିଁ, ଧୀରେ ଧୀରେ କରି ଅଳ୍ପ ଅଳ୍ପ ପାଣିରେ ଆକୁ ଗୋଳେଇ ନେବେ। ଏକା ସାଙ୍ଗରେ ମୁଁ ଏଠି ପାଣିରେ ଦେଉନାହିଁ, ଧୀରେ ଧୀରେ କରି ପାଣି ଦେଉଛି। ବେସନ ଅନୁସାରେ ଆଉ ଆକୁ ପାଣି ଆଡ଼୍ କରିବେ, ବେଶୀ ପାଣି ବି ମଧ୍ୟ କରିବେ ନାହିଁ। ଏଠି ଭଲ ଭାବରେ ମୁଁ ଗୋଳେଇ ହେଇଗଲା ପକୁଡ଼ି ପାଇଁକି ବେସନ। କଲର୍ଟା ବି ମଧ୍ୟ ଭଲ ଆସିଗଲା। ଆଉ ଏଠି ମୁଁ 10 ମିନିଟ୍ ଘୋଡ଼େଇକି ରଖିଦେଇଛି। ଆଉ ଏଠି ଗୋଟେ କଡ଼େଇ ମୁଁ ବସେଇ ନେଇଛି ଆଉ ରିଫାଇନ୍ ତେଲ ମଧ୍ୟ ଦେଇଦେଇଛି। ତେଲଟା ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ତେଲ ଗରମ ହେଇଗଲାଣି। ଆଉ ମୁଁ ଧୀରେ ଧୀରେ କରି ଏଠି ପକୁଡ଼ିର ପାଇଁକି ବେସନ ସବୁ ପକାଇ ନେଉଛି। ଏକା ସାଙ୍ଗରେ ବେଶୀ ଦେବେ ନାହିଁ, ଅଳ୍ପ ଅଳ୍ପ କରିକି ଦେବେ, କାରଣ ପକୁଡ଼ି ସବୁ ଲାଗିଯିବ, ଠିକ୍ସେ ଛାଣି ହେବ ନାହିଁ। ଯେହେତୁ ଏଇଟା ଆଳୁ ପକୁଡ଼ି, ଟିକେ ଟାଇମ୍ ନେଇକି ଆକୁ ସିମ୍ ଆଞ୍ଚରେ ତାକୁ ଭଲ ଭାବରେ ଛାଣିବେ। ଆଉ ଏଠି ମୁଁ ଓଲଟେଇ ନେଇଛି।
ଦେଖିପାରୁଥିବେ, ଏଠି କଲର୍ ବି ବଢ଼ିଆ ଆସିଯାଉଛି। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଆକୁ ଭାଜିବେ ନାହିଁ, ଅଳ୍ପ ବ୍ରାଉନ୍ କଲର୍ ହେବା ଯାକେ ଆକୁ ଛାଣି ନେବେ। ଏଠି ଏବେ ପ୍ରସ୍ତୁତ ହୋଇଗଲା ପକୁଡ଼ି। ଏଇଭଳି ଗୋଟେ ପେପର ରଖିଥିବା ପ୍ଲେଟ୍କୁ ଏଠି ମୁଁ କାଢ଼ି ନେଉଛି। ଆପଣ ପେପର ଦିଆ ପ୍ଲେଟ୍ରେ ନେଲେ ତେଲ ଗୁଡ଼ାକ ପେପରରେ ରହିଯିବ। ଆଉ ଏଠି ତା ସହିତ ଗରମ ଗରମ ଚାହାର ମଜା। ଯଦି ମୋ ରେସିପିଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ।